ସୁପ୍ରଭାତ ଛାତ୍ରଛାତ୍ରୀ ବୃନ୍ଦ। ବର୍ତ୍ତମାନ ଆମେ ଗଳ୍ପ ପୁସ୍ତକଟିଏ ପଢ଼ିବା ପାଇଁ ଯାଉଛେ, ଯାହାର ନାମ ହେଉଛି ଡାକମୁନ୍ସି। କ'ଣ ନା ଡାକମୁନ୍ସି। ଡାକମୁନ୍ସିର ଅର୍ଥ ହେଉଛି ସବ୍ ପୋଷ୍ଟ ମାଷ୍ଟର। ବୁଝିଲ? ତାହେଲେ ଡାକମୁନ୍ସି ପଢ଼ିବା ପୂର୍ବରୁ କ'ଣ କରିବା ନା ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ତାହେଲେ ଲେଖକ କିଏ ନା ଲେଖକ ହେଉଛନ୍ତି ଆମର ଫକୀରମୋହନ ସେନାପତି। କିଏ ନା ଫକୀରମୋହନ ସେନାପତି। ତାହେଲେ ଫକୀରମୋହନ ସେନାପତିଙ୍କ ବିଷୟରେ କିଛି ଜାଣିବା, ସେ କେଉଁଠି ଜନ୍ମ ହେଇଥିଲେ ବା ତାଙ୍କର ଲେଖିଥିବା ପୁସ୍ତକ ଗୁଡ଼ିକର ନାମ କ'ଣ। ତାହେଲେ ବର୍ତ୍ତମାନ ଆମେ ଜାଣିବା, ତାଙ୍କର ଜନ୍ମ ହେଉଛି 1843 ମସିହା ବାଲେଶ୍ୱରସ୍ଥ ମଲ୍ଲିକାଶପୁର ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ଆଉ ଦିନଟା କେଉଁ ଦିନ ଥିଲା ନା ମକର ସଂକ୍ରାନ୍ତି ଦିନ ସେ ଜନ୍ମ ହେଇଥିଲେ। ଆଉ ତାଙ୍କର ମୃତ୍ୟୁ ବିଷୟରେ ଯଦି ଜାଣିବା, ତାହେଲେ 1918 ମସିହାରେ ସେ ମୃତ୍ୟୁବରଣ କରିଥିଲେ ଏବଂ ଦିନଟି ଥିଲା ରଜ ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଜନ୍ମ ହେଇ ରଜ ସଂକ୍ରାନ୍ତି ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ବଞ୍ଚିଥିବା ସମୟରେ ସେ କେଉଁ କେଉଁ ପୁସ୍ତକ ଗୁଡ଼ିକ ସବୁ ରଚନା କରିଥିଲେ, ସେଇଟା ପ୍ରଥମେ ଦେଖିବା। ତ ଲେଖିଥିବା ପୁସ୍ତକ ଗୁଡ଼ିକର ନାମ ହେଉଛି କ'ଣ ନା କାବ୍ୟ କବିତା ପୁସ୍ତକ ଭିତରୁ ଦେଖିବା, ଯେଉଁଟାକି ଉତ୍କଳ ଭ୍ରମଣ ଏବଂ ବୌଦ୍ଧାବତାର। କ'ଣ କ'ଣ ନା ଉତ୍କଳ ଭ୍ରମଣ ଏବଂ ବୌଦ୍ଧାବତାର। ତାପରେ ଲେଖିଥିଲେ ଗଦ୍ୟ ଗ୍ରନ୍ଥ। ଗଦ୍ୟ ଗ୍ରନ୍ଥଟି ହେଉଛି ଗୋଟେ ଆତ୍ମଜୀବନୀ। କ'ଣ ନା ଆତ୍ମଜୀବନୀ ବା ଜୀବନୀ କହିପାରିବା। ତାପରେ ସେ କେତେ ଗୁଡ଼ିଏ ଉପନ୍ୟାସ ମଧ୍ୟ ଲେଖିଥିଲେ। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ ଉପନ୍ୟାସ ସେ ଲେଖିଥିଲେ। ଆଉ ଗଳ୍ପ ଗ୍ରନ୍ଥ ଦୁଇଟି ଲେଖିଥିଲେ, ଯେଉଁଟାକି ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ। ବୁଝିଲ ପିଲାମାନେ? ତାହେଲେ ଆମର ଫକୀରମୋହନ ସେନାପତି ପ୍ରକୃତରେ ଜଣେ କବି, ଔପନ୍ୟାସିକ, ଗାଳ୍ପିକ ଆଉ ଅନୁବାଦକ, ଆତ୍ମଜୀବନୀ ଲେଖକ ଭାବେ ସେ ସମ୍ପାଦକ ଭାବରେ ମଧ୍ୟ ସେ ପରିଚିତ। ଗାଳ୍ପିକ ବୋଲି କହିଲେ କ'ଣ? ଯିଏ ଗଳ୍ପ ଲେଖନ୍ତି ସେ ହେଉଛନ୍ତି ଗାଳ୍ପିକ। ଆଉ କବି କହିଲେ ଆମର ଗଦ୍ୟାଂଶ, ପଦ୍ୟାଂଶ ଯାହା ସବୁ ରହୁଛି ସେଇ ସବୁକୁ ସେ ଲେଖନ୍ତି। ଆଉ ଉପନ୍ୟାସ ଯିଏ ଲେଖନ୍ତି ଔପନ୍ୟାସିକ ବୋଲି କୁହାଯିବ। କ'ଣ କୁହାଯିବ ନା ଔପନ୍ୟାସିକ। ଆଉ ଯିଏକି ଜୀବନୀ ଲେଖନ୍ତି, ଆତ୍ମଜୀବନୀ, ଜଣଙ୍କ ବିଷୟରେ, ସେଇଟାକୁ ଆତ୍ମଜୀବନୀ ବୋଲି କୁହାଯିବ। ଏବଂ ସମ୍ପାଦକ ବୋଲି କହିଲେ ଯିଏ ସମ୍ପାଦନା କରନ୍ତି। ପୁଣି ଜଣେ ଅନୁବାଦକ ମଧ୍ୟ ଥିଲେ, ଯେଉଁଟାକି ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଟ୍ରାନ୍ସଲେଟ୍ କରି ଲେଖିବାଟା ଅନୁବାଦକ। ତ ନିଶ୍ଚିତ ଭାବରେ ସେ ଆମର ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ ସମୟରେ ମଧ୍ୟ ସେ ଜଣେ ସେନାପତି ଭାବରେ କାର୍ଯ୍ୟ କରି ଆସିଛନ୍ତି ଆମର ଫକୀରମୋହନ ସେନାପତି। ତେଣୁ ପିଲାମାନେ ଜାଣିଲ ଲେଖକଙ୍କ ବିଷୟରେ। ତେଣୁ ତାପରେ ବର୍ତ୍ତମାନ ଆମେ ଯିବା ଯେ ଏହି ଗଳ୍ପ ପୁସ୍ତକରେ ପ୍ରକୃତରେ ଜଣେ ପିଲା କ'ଣ ନା ପୁଅଟିଏ ଯେତେବେଳେ ପାଠ ସାଠ ପଢ଼ିକିରି କ'ଣ କରିବ ନା ସମାଜରେ ତାର ଗୋଟେ ପରିଚୟ ଯେତେବେଳେ ହବ, ସେତେବେଳେ ସେ କ'ଣ କରୁଛି ନା ନିଜର ପିତା ବା ନିଜର ବାପାଙ୍କୁ ସେ କ'ଣ କରୁଛି ନା ଭୁଲି ଯାଉଛି। ନିଜର ସ୍ୱାର୍ଥ ପାଇଁ ନିଜର ଜନ୍ମଦାତା ବାପାଙ୍କୁ ମଧ୍ୟ କିଭଳି ଭାବରେ ଭୁଲି ଯାଉଛି। ପିତା ପୁତ୍ର ଭିତରେ ସମ୍ପର୍କଟା କିଭଳି ଭାବରେ ମାନେ ତିକ୍ତତାରେ ପରିଣତ ହେଇଯାଉଛି। ତିକ୍ତତା ବୋଲି କହିଲେ କ'ଣ ନା ପିତା, ତିକ୍ତ ମାନେ କ'ଣ? ପିତା, ବାପା ପୁଅ, ବାପା ପୁଅଙ୍କ ଭିତରେ କିଭଳି ଭାବରେ ତିକ୍ତତା, ମନୋମାଳିନ୍ୟତା ପଳେଇ ଆସୁଛି। ଆଉ ସେଇଟା ଏଇ ଡାକମୁନ୍ସି ଗଳ୍ପରୁ ଆମେ ଶିଖିପାରିବା ବା ଜାଣିପାରିବା। ତ ଆଉ ଗୋଟେ କଥା ଯେ ପ୍ରକୃତରେ ପୁଅମାନେ ମାନେ ପ୍ରକୃତରେ ଦେଖିବାକୁ ଗଲେ ବାପା ମାଙ୍କର ସେବା କରିବା ପ୍ରତ୍ୟେକ ପୁରୁଷ ପିଲାଙ୍କର ସେଇଟା ଗୋଟେ ପବିତ୍ର କାର୍ଯ୍ୟ। ତେଣୁ ସେଇ କାର୍ଯ୍ୟକୁ ତୁଲେଇବା ପ୍ରତ୍ୟେକ ପିଲାଙ୍କର ଦାୟିତ୍ୱ ହେବା ଦରକାର। ତେଣୁ ଏଇ ଡାକ ମୁନ୍ସି ଗଳ୍ପରେ ପ୍ରଥମେ ଦେଖିବା ସେମାନଙ୍କ କ୍ୟାରେକ୍ଟର କ'ଣ କ'ଣ ଅଛି। ହେଲେ ପ୍ରକୃତରେ ପ୍ରଥମ କ୍ୟାରେକ୍ଟର ହେଉଛନ୍ତି ଯିଏକି ହରି ସିଂ। ହରି ସିଂ ଯିଏ, ସିଏ ହେଉଛନ୍ତି ବାପା, ଜଣେ ବାପା ଚରିତ୍ର ଏବଂ ତାଙ୍କରି ପୁଅ ଗୋପାଳ। ତେଣୁ ଗୋପାଳ ଆଉ ଗୋପାଳର ମା, ଯିଏକି ହରି ସିଂଙ୍କର ସ୍ତ୍ରୀ। ତେଣୁ ତିନି ଜଣ। ତେଣୁ ତିନି ଜଣ ଭିତରେ ଦେଖିବା ଆମର ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ, ଯେଉଁଟାକି କହୁଛୁ ଆମେ ଡାକଘର ବୋଲି ଯେଉଁ କହୁଛୁ, ସେଇଟା ପୋଷ୍ଟାଲ ଡିପାର୍ଟମେଣ୍ଟ। ତେଣୁ ଦେଖିବା ଡାକ ମୁନ୍ସି କ'ଣ, ସେ ଚରିତ୍ର ସବୁ କିଭଳି ଭାବରେ ସେମାନଙ୍କର ଉପସ୍ଥାପନା ଶୈଳୀ, ସେମାନଙ୍କର ଚାଲିଚଳନ, ବ୍ୟବହାର କିଭଳି ଭାବରେ ରହିଛି, ତ ସେ ବିଷୟରେ ଆମେ ଦେଖିବା। ତାହେଲେ ପ୍ରଥମେ ଦେଖିବା ଯେ ହରି ସିଂ, ଯିଏକି ମୁଖ୍ୟ ଚରିତ୍ର, ସେ କ'ଣ କରନ୍ତି ନା ଯେତେବେଳେ କାର୍ଯ୍ୟରେ ବାହାଲ ହେଲା ଦିନଠାରୁ, ବାହାଲ ବୋଲି କହିଲେ ଏଠାରେ ନିଯୁକ୍ତି, ବାହାଲ ମାନେ କ'ଣ? ନିଯୁକ୍ତି। ନିଯୁକ୍ତି ବୋଲି କହିଲେ ବର୍ତ୍ତମାନ ଚାକିରିରେ ଯେଉଁମାନେ ଜଏନ୍ କରିଥାନ୍ତି ବା କାର୍ଯ୍ୟରତ ବ୍ୟକ୍ତି। ତ ହରି ସିଂ ଯେତେବେଳେ ବାହାଲ ହେଲା ଦିନଠାରୁ ସେ ଛୋଟ ବଡ଼ ଅନେକ ପୋଷ୍ଟ ଅଫିସରେ ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନା କରି ଆସୁଛନ୍ତି। ଆଉ ତାପରେ କ'ଣ ହେଉଛି ନା ସେ ଏତେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ପ୍ରଥମେ ଥିଲେ ପିଅନ, ଆଉ ତାପରେ ତାଙ୍କର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନା କରିଥିବାରୁ ସେ ତାଙ୍କର କ'ଣ ହେଇଛି ନା ପ୍ରମୋସନ୍ ହେଇଯାଇଛି। ତେଣୁ ସେ ହେଡ୍ ପିଅନ ହେଇଗଲେ। ଆଉ ହେଡ୍ ପିଅନ ହେଲା ପରେ ତାଙ୍କର ଦରମା କେତେ ଜାଣିଛ? 9 ଟଙ୍କା ଦରମା। କେତେ? 9 ଟଙ୍କା ଦରମା। ହରି ସିଂଙ୍କର 9 ଟଙ୍କା ଦରମା। 9 ଟଙ୍କା ଦରମାରେ ସେ କଟକ ସଦର ପୋଷ୍ଟ ଅଫିସରେ ରହିକିରି 10 ବର୍ଷ ହେଲାଣି ସେ କାମ କରି ଆସୁଛନ୍ତି। ପୂର୍ବରୁ ବିଭିନ୍ନ ସହରରେ ସେ କାମ କରି ଆସୁଥିଲେ, କିନ୍ତୁ 10 ବର୍ଷ ହେଲାଣି ବର୍ତ୍ତମାନ ସେ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରନ୍ତି। ଆଉ ତାଙ୍କର ଦରମା ହେଲା 9 ଟଙ୍କା। ହେଲେ 9 ଟଙ୍କା ଯେତେବେଳେ ଦରମା ପାଉଥିଲେ, ସେ କ'ଣ କରୁଥିଲେ ନା 5 ଟଙ୍କା ନିଜ ପାଖରେ ରଖୁଥିଲେ। କେତେ ଟଙ୍କା ନା 5 ଟଙ୍କାକୁ ସେ ନିଜ ପାଖରେ ରଖୁଥିଲେ। ଆଉ କେତେ ଟଙ୍କା ବଳକା ହେଲା ତାହେଲେ? ଆଉ ରହିଲା 4 ଟଙ୍କା। ସେ 4 ଟଙ୍କାକୁ କ'ଣ କରନ୍ତି ନା ଗାଁରେ ରହୁଥିବା ନିଜର ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ ପାଖକୁ ପଠାନ୍ତି। ହେଲେ 4 ଟଙ୍କା ଆଉ 5 ଟଙ୍କା ମିଶିଗଲେ କେତେ ହେଇଯାଉଛି? 9 ଟଙ୍କା। 9 ଟଙ୍କା ଦରମା। ତେଣୁ ନିଶ୍ଚିତ ଭାବରେ 5 ଟଙ୍କା ନିଜ ପାଖରେ କାହିଁକି ରଖନ୍ତି ନା କଟକ ଭଳିଆ ସହରରେ ପାଣି ଠାରୁ ନିଆଁ ପର୍ଯ୍ୟନ୍ତ ସବୁ କିଛି କିଣା। ତେଣୁ ନିଶ୍ଚିତ ଭାବରେ ସହରିଆ ଜାଗା ତ ଚଳିବାଟା କଷ୍ଟ ହୁଏ। ତ ସେଇଥିପାଇଁ ନିଜ ପାଖରେ ହରି ସିଂ 5 ଟଙ୍କା ରଖନ୍ତି ଆଉ 4 ଟଙ୍କା ଗାଁକୁ ପଠାନ୍ତି। ଗାଁ ବୋଲି କହିଲେ ଯୋଉଠିକି ନିଜ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ ରହେ। ହେଲେ ମା ପୁଅ ରହନ୍ତି। ତେଣୁ ସେଇଟା ଆଉ ମା ପୁଅ ଯୋଉଠି ରହନ୍ତି, ସେଇଟା ହେଉଛି ଗୋଟେ ମଫସଲ ଏରିଆ। ମଫସଲ ବୋଲି କହିଲେ ଗାଉଁଲି ଗାଁ। ମଫସଲ ବୋଲି କହିଲେ କ'ଣ ନା ଗାଉଁଲି ଗାଁ। ତେଣୁ ଗାଉଁଲି ଗାଁରେ ଯେତେବେଳେ ରହନ୍ତି, ସେତେବେଳେ ନିଶ୍ଚିତ ଭାବରେ 4 ଟଙ୍କାରେ ନିଶ୍ଚିତ ଭାବରେ ସେମାନେ ଟାଣଟୁଣ ହେଇକିରି ସେମାନେ ମଧ୍ୟ ଚଳନ୍ତି। ଆଉ ଯଦି ବି କୌଣସି ମାସରେ ଯଦି ଗୋପାଳର କିଛି ଟଙ୍କା ଅଧିକା ପଡ଼ିଯାଏ, ମାନେ ସ୍ଲେଟ୍ କି ବହି ଖଣ୍ଡେ କି କାଗଜ ଖାତା ଖଣ୍ଡେ ଏମିତି କିଛି ଯଦି କିଣା ହୁଏ, ତାହେଲେ କ'ଣ ହେଇଯାଏ? ଅଧିକା ଟଙ୍କା ଲାଗେ। ଆଉ ସେତେବେଳେ କ'ଣ କରନ୍ତି ନା ହରି ସିଂ ବେଳେବେଳେ ଉପାସ ରହିଯାଆନ୍ତି। କାହିଁକି? 5 ଟଙ୍କା ରଖୁଥିଲେ, ଯଦି ପୁଅର କିଛି ଆବଶ୍ୟକତା ଅଧିକା ପଡ଼ୁଛି ବୋଲି କହିଲେ ନିଶ୍ଚିତ ଭାବରେ ସେ ଅଧିକା ଟଙ୍କା ଟିକେ ପଠାନ୍ତି। ତେଣୁ ନିଶ୍ଚିତ ଭାବରେ ପୁଅକୁ ସେ କେବେ ହେଲେ ମଧ୍ୟ କ'ଣ କରନ୍ତି ନାହିଁ, ନିରାଶ ହେବାକୁ ଦିଅନ୍ତି ନାହିଁ। ପୁଅର ଯାହା ମଧ୍ୟ ଆବଶ୍ୟକ ସବୁ ବିଷୟ ସେ ଯୋଗାନ୍ତି, କେବେ ବି ତା ମନରେ କଷ୍ଟ ହେଲା ଭଳି କରନ୍ତିନି। ତ ନିଶ୍ଚିତ ଭାବରେ ପୁଅ ପ୍ରତି କେତେ ସ୍ନେହ ଭାବ ଆମେ ଏଠି ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ କୌଣସି ପିତାମାତା ନିଜର ପୁଅ ଝିଅମାନଙ୍କର ଅଭାବ ଅସୁବିଧା ହେଉ ବୋଲି କୌଣସି ପିତାମାତା ଚାହାନ୍ତି ନାହିଁ। ସେଇଭଳିଆ ହରି ସିଂ ମଧ୍ୟ କ'ଣ କରୁଥିଲେ ନା ନିଜର ପୁଅର ଖୁସି ସବୁବେଳେ ଚାହୁଁଥିଲେ। ସେ କିଭଳି ଭାବରେ ଭଲ ପାଠ ପଢ଼ିବ, ସେ କିଭଳି ଭାବରେ ଭଲ ପାଠ ପଢ଼ିଲେ, ସେ ଭଲ ଚାକିରି ବାକିରି କଲେ ମୋର ଦୁଃଖ ଯିବ ବୋଲି ସବୁବେଳେ ହରି ସିଂଙ୍କର ଚିନ୍ତା ଥାଏ। ସେ ଯେବେଠୁ ସେ ଜନ୍ମ ହେଇଛି, ସେଇଦିନ ଠାରୁ ତାଙ୍କର ଗୋଟେ ଉଚ୍ଚ ଆଶା ଅଛି ଯେ ମୋ ପୁଅ ଗୋପାଳ ପାଠ ସାଠ ପଢ଼ିକିରି ଗୋଟେ କ'ଣ ନା ପୋଷ୍ଟ ମାଷ୍ଟରଟିଏ କରେଇବି। ହେଲେ ତାପରେ କ'ଣ ହେଇଛି ନା ପୁଅ ଏବଂ ସ୍ତ୍ରୀ ଗାଁରେ ରୁହନ୍ତି ଏବଂ ସେଇଭଳିଆ ପରିସ୍ଥିତି ଆସେ। ତାହେଲେ ଦିନେ କ'ଣ ହେଲା ନା ସର୍ଭିସ ବୁକ୍ ଯେତେବେଳେ ଦେଖିଲେ ପୋଷ୍ଟ ମାଷ୍ଟର ବାବୁ, ସେତେବେଳେ କହିଲେ ଯେ ତୁମର 55 ବର୍ଷ ହେଇଗଲା ହରି ସିଂ, ତମେ ଆଉ ଚାକିରି କରିପାରିବ ନାହିଁ। କାହିଁକି ନା 55 ବର୍ଷ ହେଇଗଲେ ଜଣେ ଅବସର ନେଇପାରିବେ। ଆଜିକାଲି କିନ୍ତୁ ସରକାର ବଢ଼େଇ ଦେଇଛନ୍ତି କ'ଣ ନା 60 ବର୍ଷ ହେଲେ ଜଣେ ଅବସର ନେଇପାରିବେ। ଅବସର ମାନେ କ'ଣ? ରିଟାୟାରମେଣ୍ଟ। ତାହେଲେ 55 ବର୍ଷ ହେଇଗଲାଣି, ତମେ ଆଉ କାର୍ଯ୍ୟ କରିପାରିବ ନାହିଁ, ତମେ ଏଥର ରିଟାୟାର୍ଡ ହେଇକିରି, ମାନେ ଅବସର ନେଇକିରି ଘରେ ବସିବ। ହେଲେ ସେଇଭଳି ଯେତେବେଳେ ଶୁଣିଦେଲେ ପୋଷ୍ଟ ମାଷ୍ଟର ବାବୁଙ୍କ ଠାରୁ, ହରି ସିଂଙ୍କ ମୁଣ୍ଡରେ ଗୋଟେ ବଜ୍ର ପଡ଼ିଲା ଭଳିଆ ଲାଗିଲା। ସିଏ ଆଉ କିଛି ଚିନ୍ତା, ମାନେ ଏଭଳି ଭାବରେ ମାନେ ଚିନ୍ତାଗ୍ରସ୍ତ ହେଇଗଲେ ଯେ ମାନେ ମୋ ପୁଅ କେମିତି ପାଠ ପଢ଼ିବ, ତାଙ୍କର ଯେଉଁ ଆଶା ଜନ୍ମଠାରୁ ସେଇଟା କିଭଳି ଭାବେ ପୂରଣ ହେବ ବା ଆମର ସଂସାରଟା ଚଳିବ କିପରି, ସେସବୁ କଥା ଚିନ୍ତା କରି ହରି ସିଂଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିଲା। ବୁଝିଲ ପିଲାମାନେ? ତାହେଲେ ସେଇ ସବୁ ଚିନ୍ତା ଯେତେବେଳେ ଘାରୁଥାଏ ହରି ସିଂଙ୍କ ମୁଣ୍ଡରେ, ତ ନିଶ୍ଚିତ ଭାବରେ ସେଇଟା ଗରିବ ଲୋକ, ନିଶ୍ଚିତ ଭାବରେ କମ୍ ଦରମା, ତାହେଲେ ଚିନ୍ତା ତ ନିଶ୍ଚିତ ଭାବରେ ଆସିବ। ତେଣୁ ବହୁତ ଚିନ୍ତା କରି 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 ସେ କ'ଣ କଳା କାଠ ପଡ଼ିଗଲେ। ମାନେ ଚିନ୍ତାରେ ବେଳେବେଳେ କାନ୍ଦି କାନ୍ଦି ରୁହନ୍ତି। ଏଇଭଳିଆ ପରିସ୍ଥିତି ହରି ସିଂଙ୍କର ଆସିଯାଇଥାଏ। ତାହେଲେ କ'ଣ ହେଇଛି ନା ଯେଉଁ ଉଚ୍ଚ ଆଶାଟା ରଖିଥିଲା, ସେଇଟା କିଭଳି ଭାବରେ ପୂରଣ ହେବ, ସେ ସେଥିପ୍ରତି ସଦାସର୍ବଦା ଚିନ୍ତିତ ଥାଆନ୍ତି। ତାହେଲେ କିନ୍ତୁ ପୋଷ୍ଟ ମାଷ୍ଟର ବାବୁଙ୍କର ହରି ସିଂଙ୍କ ପ୍ରତି ମେହେରବାନ ଥାଏ। ମେହେରବାନ ମାନେ କ'ଣ? ଦୟା। ମେହେରବାନ ମାନେ କ'ଣ? ଦୟା। ବୁଝିଲ? ହେଲେ ପୋଷ୍ଟ ମାଷ୍ଟର ବାବୁଙ୍କର କାହା ପ୍ରତି ନା ହରି ସିଂଙ୍କ ପ୍ରତି ମେହେରବାନ ଥାଏ, ଦୟା ଥାଏ। ତ ସେଇଥିପାଇଁ ଆଉ ତା ଛଡ଼ା ସେ ଯେତେବେଳେ ଅଫିସରୁ ଆସନ୍ତି ସନ୍ଧ୍ୟା ସମୟରେ, ତାପରେ ଯାଇକରି ପୋଷ୍ଟ ମାଷ୍ଟର ବାବୁଙ୍କ ଘରେ କିଛି ଅଧିକା କାମ ଦାମ କରିଦେଇକରି ଫେରନ୍ତି। ତ ସେଦିନ ମଧ୍ୟ ସେ କାମ ଦାମ କରିବାକୁ ଯାଇଥାନ୍ତି। ଆଉ ପ୍ରତିଦିନ ହରି ସିଂଙ୍କର କାମ କ'ଣ ନା ସେ ପୋଷ୍ଟ ମାଷ୍ଟର ବାବୁ କଡ଼ା ଗୁଡ଼ାକୁ ଚିଲମ ଖାଆନ୍ତି। ଅର୍ଥାତ୍ ତାଙ୍କର ଗୋଟେ ବଦଭ୍ୟାସ ଥିଲା, ଯେଉଁଟାକି ଗଞ୍ଜେଇ ବୋଲି ଆମେ କହିବା ତାକୁ। କଡ଼ା ଗୁଡ଼ାକୁ ଚିଲମ ଯେଉଁଟା, ସେଟା ଗଞ୍ଜେଇ। ତେଣୁ ନିଶ୍ଚିତ ଭାବରେ ସେ ପୋଷ୍ଟ ମାଷ୍ଟର ବାବୁଙ୍କର ସେଇ ବଦଭ୍ୟାସ ଥିଲା ଏବଂ ହରି ସିଂ ପ୍ରତିଦିନ ଯାଇ ସନ୍ଧ୍ୟା ସମୟରେ ସେଇ କାମ କରିଦେଇ ଆସୁଥିଲେ। ଆଉ ତାଙ୍କରି ଭଳି ସେ କଡ଼ା ଗୁଡ଼ାକୁ ଚିଲମ ସାଜିବାଟା କେହି ମଧ୍ୟ ଜାଣିନଥିଲେ। ତେଣୁ ପୋଷ୍ଟ ମାଷ୍ଟର ବାବୁ କେବଳ ହରି ସିଂଙ୍କୁ ହିଁ ତାହା କରିବା ପାଇଁ କୁହନ୍ତି। ତେଣୁ ହରି ସିଂ କ'ଣ କରନ୍ତି ନା ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ପୋଷ୍ଟ ମାଷ୍ଟର ବାବୁ ସନ୍ଧ୍ୟା ସମୟରେ ବସିକିରି ଖବରକାଗଜ, ଇଂରାଜୀ ଖବରକାଗଜ ପଢ଼ନ୍ତି, ସେଇ ସମୟରେ କଡ଼ା ଗୁଡ଼ାକୁ ଚିଲମ ସାଜି ଦିଅନ୍ତି। ହେଲେ ଦିନେ କ'ଣ ହେଇଛି, ସନ୍ଧ୍ୟା ସମୟରେ ସେଇଭଳି କ'ଣ ନା ପେପର ପଢ଼ୁଥିବା ସମୟରେ, ନ୍ୟୁଜ୍ ପେପର, ସେଇ ସମୟରେ କ'ଣ ହେଇଛି, ଇଏ କଡ଼ା ଗୁଡ଼ାକୁ ଚିଲମ ସାଜିଦେଲେ। ଆଉ ଏତେ ଭଲ ଭାବେ ସାଜିଦେଲେ ଯେ ସେ କ'ଣ କଲେ ନା ଧୂଆଁ ଗୁଡ଼ାକ ଭକ୍ ଭକ୍ ହେଇକିରି ପାଟିରୁ ବାହାରୁଛି। ଯେମିତିକି ଆମେ ଫ୍ୟାକ୍ଟ୍ରିରୁ ଦେଖୁଛୁ କଳା ଧୂଆଁ ଗୁଡ଼ାକ ଯେମିତି ସବୁ ବାହାରେ ଚିମିନିରୁ, ତ ସେଇଭଳିଆ କ'ଣ ହେଉଛି ନା ସେ ପୋଷ୍ଟ ମାଷ୍ଟର ବାବୁଙ୍କ ମୁହଁରୁ ଯେତେବେଳେ ସେ କଡ଼ା ଗୁଡ଼ାକୁ ଚିଲମ ହରି ସିଂ ସାଜିଦେଲେ, ତାପରେ ସିଏ ତାଙ୍କର ପାଟିରେ ତାଙ୍କର ଧୂଆଁ ଛାଡ଼ୁଛନ୍ତି।
ମାନେ ପିଉଛନ୍ତି। ଆଉ ପିଇଲା ବେଳକୁ ଧୂଆଁ ଯେତେବେଳେ ଛାଡ଼ୁଛନ୍ତି, ଆଉ ଛାଡ଼ିବା ସମୟରେ ନିଦ ପଳେଇ ଆସୁଛି, ଆଖିଟା ବୁଜି ହେଇଯାଉଛି। ଆଉ ସେଇ ସମୟରେ ହରି ସିଂ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ଏଇଟା ହେଉଛି ଠିକ ସମୟ। କ'ଣ ପାଇଁ ନା ମୋର ଗୁହାରି ମାନେ ଦୁଃଖ, ମୋର ଯାହା ମଧ୍ୟ ଦୁଃଖ କଷ୍ଟ ଅଛି, ମୁଁ ସେଇଟା ବର୍ତ୍ତମାନ କହିବା ସମୟ ବୋଲି ସେ ଚିନ୍ତା କଲେ। ଗୁହାରି ମାନେ କ'ଣ ନା ନିଜର ଦୁଃଖକୁ ସେ କ'ଣ କଲେ ନା ତାଙ୍କ ପୋଷ୍ଟ ମାଷ୍ଟରଙ୍କୁ ଜଣାଇବା ପାଇଁ ଉଚିତ ମନେ କଲେ ସେଇ ସମୟଟା। ତେଣୁ ନିଶ୍ଚିତ ଭାବରେ ସେ ଜଣେଇଲେ। ଜଣେଇଲେ କ'ଣ ବୋଲି ନା ଆଜ୍ଞା, ଆଉ ମୋ ପୁଅ ଗୋପାଳ ଜନ୍ମ ହେଲା ଦିନଠାରୁ ମୁଁ ତା ପାଇଁ ଗୋଟେ ଉଚ୍ଚ ଆଶା ରଖିଛି। କ'ଣ ନା ମୁଁ ମୋ ପୁଅକୁ କ'ଣ କରିବି ନା ଡାକ ମୁନ୍ସି ବାବୁ ବନେଇବି। ତାହେଲେ ନିଶ୍ଚିତ ଭାବରେ ସେଇ ଆଶାଟା କିଭଳି ଭାବରେ ପୂରଣ ହେବ? ତ ପୋଷ୍ଟ ମାଷ୍ଟର ବାବୁଙ୍କର ହରି ସିଂଙ୍କ ପ୍ରତି ମେହେରବାନ ଅଛି, ଦୟା ଅଛି। ତେଣୁ ସେ ସେଇ ସମୟଟା ଉଚିତ ସମୟ ବୋଲି ଭାବିକିରି ତାଙ୍କର ସବୁ ଦୁଃଖ କଥା ଜଣେଇଲେ ଯେ ମୋର ସଂସାର ନହେଲେ ଚଳିବ କେମିତି ବୋଲିକିରି ସବୁ ଦୁଃଖ କଷ୍ଟ ଜଣେଇଲେ। ଆଉ ଜଣେଇଲେ ହେଲା, ମୁଁ ଯଦି ମୋର ଚାକିରି ପଳେଇବ ତାହେଲେ ମୁଁ ଆଉ ପାଠଶାଠ ପଢ଼େଇ ପାରିବିନି, ମୋର ସଂସାର ଚଳିବ କେମିତି, ଗୋପାଳ କେମିତି ପାଠ ଶାଠ ପଢ଼ିବ, ସେ ଚିନ୍ତାରେ ସେ ଥିଲେ। ତେଣୁ ତାଙ୍କର ସବୁ ଗୁହାରି, ଚାକିରି ଯେପରି ନ ଯିବ ବା ଚାକିରିରୁ ଯେପରି ଅବସର ନ ପାଇବେ ବା ଗୋପାଳର ପାଠପଢ଼ା ଯେପରି ଆଗକୁ ଠିକ୍ ଭାବେ ଚାଲିବ, ସେଇ ଚିନ୍ତାରେ ସେ ସବୁବେଳେ ରହୁଥିଲେ। ଆଉ ସମୟ ସୁବିଧା ଦେଖିକିରି ଠିକ୍ ସମୟରେ କ'ଣ କଲେ ନା ପୋଷ୍ଟ ମାଷ୍ଟର ବାବୁଙ୍କୁ ଜଣେଇଲେ। ହେଲେ ପୋଷ୍ଟ ମାଷ୍ଟର ବାବୁ କ'ଣ କଲେ? ହଉ ହଉ, ଠିକ୍ ଅଛି, ଆଉ ତୁ ଗୋଟେ ଦରଖାସ୍ତ ଲେଖିକିରି ଆଣେ, ତୋର ଯାହା ଦୁଃଖ କଷ୍ଟ ଅଛି ସେସବୁ ବିଷୟରେ ତୁ ଗୋଟେ ଦରଖାସ୍ତ ଲେଖି ଆଣେ, ମୁଁ ଉପର ହାକିମ ମାନଙ୍କ ନିକଟକୁ ମୁଁ ଜଣେଇବି। ତାହେଲେ ପୋଷ୍ଟ ମାଷ୍ଟର ବାବୁ ସେଇଭଳି କହିବା ଦ୍ୱାରା ହରି ସିଂଙ୍କର ସାହସ ହେଲା। ଠିକ୍ ଅଛି, ତାହେଲେ ସାର୍ ତ ମୋତେ କହିଛନ୍ତି ଯେ, ପୋଷ୍ଟ ମାଷ୍ଟର ବାବୁ ତ ମୋତେ କହିଛନ୍ତି ଯେ ମୁଁ ଗୋଟେ ଦରଖାସ୍ତ ଲେଖିକିରି ଆଣିବି, ତାହେଲେ ଦରଖାସ୍ତଟିଏ ଲେଖ ବୋଲି କହିଲାରୁ ହଉ ଠିକ୍ ଅଛି। ହେଲେ ବେଳେବେଳେ କ'ଣ ହୁଏ ନା ପୋଷ୍ଟ ମାଷ୍ଟର ବାବୁଙ୍କ ଗୃହକୁ ମାନେ ଘରକୁ ସୁପରିଟେଣ୍ଡେଣ୍ଟ, ଉପର ହାକିମ ମାନେ ସବୁ ଆସନ୍ତି, ଯିଏକି ଆମର କ'ଣ ନା ଇନ୍ସପେକ୍ଟର ଆସନ୍ତି, ଆଉ ପୋଷ୍ଟାଲ ଇନ୍ସପେକ୍ଟର ଆଉ କିଏ ନା ଆମର ସୁପରିଟେଣ୍ଡେଣ୍ଟ। ତେଣୁ ସେଇମାନେ କ'ଣ କରନ୍ତି ନା ଯେଉଁଦିନ ବି ଆସନ୍ତି କ'ଣ ନା ପୋଷ୍ଟ ମାଷ୍ଟରଙ୍କ ଘରେ ରୁହନ୍ତି, ପୋଷ୍ଟ ମାଷ୍ଟରଙ୍କ ବସା ଯେଉଁଠି ସେଇଠି ରୁହନ୍ତି। ହେଲେ ହରି ସିଂ କ'ଣ କରନ୍ତି? ତାଙ୍କର ସମସ୍ତଙ୍କର ବୁଝାମଣା ସେ କରନ୍ତି, କିଏ କୋଉଥିରେ କାହାର କ'ଣ ମିଜାଜ। ମିଜାଜ ବୋଲି କହିଲେ ମନ ଅନୁସାରେ କାର୍ଯ୍ୟ କରିବାଟା। ମିଜାଜ ମାନେ କ'ଣ ନା ମନ ଜାଣି କାର୍ଯ୍ୟ କରିବା, ମନ ଜାଣିବା। ତେଣୁ ମାନସିକ ଅବସ୍ଥା କାହାର କୋଉ ପ୍ରକାର, ତେଣୁ ସେ କ'ଣ କରନ୍ତି ନା ସେଇଭଳିଆ ସେ ସବୁକିଛି ସେମାନଙ୍କ ପ୍ରତି ଯୋଗାଡ଼ କରିଦିଅନ୍ତି। ରୋଷେଇଠୁ ଆରମ୍ଭ କରି କ'ଣ କ'ଣ ସବୁ ଦରକାର, ଯାହା ସବୁ ଦରକାର ସେ ସବୁ ଯୋଗେଇ ଦିଅନ୍ତି, ଏମିତିକି କୌଣସି ବିଷୟରେ ଅଭାବ ନଥାଏ। ତେଣୁ ସେମାନେ ଏ ଯେଉଁ ଆମର ବେଳେବେଳେ କ'ଣ କରନ୍ତି ନା ଅଧିକା ପରିମାଣରେ କ'ଣ ନା ପିଆ ପିଇ ମଧ୍ୟ କରନ୍ତି, ଯାହାଦ୍ୱାରା କି ବେଳେବେଳେ କ'ଣ କରନ୍ତି ନା ବାନ୍ତି ବୁନ୍ତି କରି ପକେଇଲେ ହରି ସିଂ କ'ଣ କରନ୍ତି, କାଗେଜି ଲେମ୍ବୁ, ସୋଡ଼ା ଏସବୁ ଆଣିକି ଯୋଗେଇ ଦିଅନ୍ତି। ଆଉ ଯୋଗେଇ ଦେଲା ପରେ ହରି ସିଂ କ'ଣ କରନ୍ତି, ରାତି ଅଧ ପର୍ଯ୍ୟନ୍ତ ସେ ସେଇ ପୋଷ୍ଟ ମାଷ୍ଟର ବାବୁଙ୍କ ଗୃହରେ ରହିକି ସେ ସମସ୍ତଙ୍କର ଦେଖାଶୁଣା କରନ୍ତି। ଆଉ ଦେଖାଶୁଣା କଲା ପରେ ସେ ଅଧ ରାତିରେ ନିଜ ବସାକୁ ଫେରନ୍ତି। ଆଉ ଫେରିଲା ପରେ ସିଏ ଯାଇ ନିଜ ବସାରେ ଫେରିଲା ପରେ ଯାଇ ରୋଷେଇ କରି ଖାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ପୋଷ୍ଟ ମାଷ୍ଟରଙ୍କ ହରି ସିଂଙ୍କ ଉପରେ ମେହେରବାନ ଥିଲା ବୋଲି ଆମେ ଏଠୁ ଜାଣିପାରିବା। ତେଣୁ ନିଶ୍ଚିତ ଭାବରେ ତ ଯେତେବେଳେ ଦରଖାସ୍ତଟିଏ ଲେଖି ଆଣିଲେ କିଏ ନା ହରି ସିଂ, ହେଲେ ଦରଖାସ୍ତଟିଏ ଲେଖିକିରି ଆଣିଲେ, ଆଣିଲା ପରେ ପୋଷ୍ଟ ମାଷ୍ଟର ବାବୁଙ୍କୁ ନିକଟରେ ଦେଲେ। ତେଣୁ ପୋଷ୍ଟ ମାଷ୍ଟର ବାବୁ କ'ଣ କଲେ? ତାକୁ ସୁପାରିଶ କରିଦେଲେ। ସୁପାରିଶ ମାନେ କ'ଣ ନା ସୁପାରିଶ ମାନେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟର ମଙ୍ଗଳ ନିମନ୍ତେ ଯେଉଁ କାର୍ଯ୍ୟ କରାଯାଏ ସେଇଟା ହେଉଛି ସୁପାରିଶ। ତେଣୁ ସେ କ'ଣ କଲେ ନା ସୁପାରିଶ କରି ଉପର ହାକିମମାନଙ୍କ ନିକଟକୁ ପଠାଇଦେଲେ। ତାପରେ ଉପର ହାକିମମାନଙ୍କ ନିକଟକୁ ପଠାଇ ଦଉ ଦଉ କ'ଣ ହେଲା ନା 2 ବର୍ଷ ତାଙ୍କର ଚାକିରି ଏକ୍ସଟେନସନ୍, ମାନେ ଆଉ 2 ବର୍ଷ ବଢ଼ିଗଲା। ବଢ଼ିଯିବାରୁ ସିଂହେ ତ ପୁରା ବହୁତ ଖୁସି, ଆଉ ଏତେ ଖୁସି ଯେ ତାଙ୍କର ପାଦ ତଳେ ଆଉ ଲାଗୁନି, ସେଇଭଳିଆ ଖୁସି ହେଇଗଲେ। ହେଲେ ସେଇ ଖୁସିଟା କିନ୍ତୁ ଅଧିକା ଦିନ ରହିନଥିଲା। ସେ ଖୁସିଟା ତାଙ୍କର ଭାଙ୍ଗି ଯାଇଥିଲା। କିଭଳି ଭାବରେ ଭାଙ୍ଗିଲା ନା ଯେଉଁ ଖୁସିଟା 2 ବର୍ଷ ବଢ଼ିଲା, ସେଟାକୁ ଚିଠି ଲେଖିକିରି ମଫସଲ ଏରିଆ, ମାନେ ମା ପୁଅ ଯୋଡ଼ି ରହନ୍ତି, ସେଇଠି ପଠେଇଦେଲେ। ତାପରେ କିଛି ଦିନ ଯାଉ ଯାଉ କ'ଣ ହେଲା ନା ଗାଁ ଠାରୁ ଚିଠି ଆସିଲା ଯେ ଗୋପାଳ ମାର ସନ୍ନିପାତ ରୋଗ ହେଇଛି। ହେଲେ ସନ୍ନିପାତ ରୋଗ ହେଇଛି ମାନେ କହିଲେ ମାନେ ବଞ୍ଚିବାର ଆଉ ଆଶା ନାହିଁ, ସେଇଭଳିଆ। ତେଣୁ ବଞ୍ଚିବାର ଆଶା ନାହିଁ ବୋଲି ଯେତେବେଳେ ଚିଠି ଆସିଲା, ସେ ପୋଷ୍ଟ ମାଷ୍ଟର ବାବୁଙ୍କୁ ସେ ଚିଠିଟି ଦେଖେଇଲେ। ଦେଖେଇଲା ପରେ ପୋଷ୍ଟ ମାଷ୍ଟର ବାବୁ ଭଲ ଲୋକ, ଆଉ ପୋଷ୍ଟ ମାଷ୍ଟରଙ୍କର ତାଙ୍କ ପ୍ରତି ମେହରବାନ ଅଛି। ତେଣୁ ନିଶ୍ଚିତ ଭାବରେ ସେ କ'ଣ କଲେ ନା ଛୁଟି ଦେଇଦେଲେ। ଛୁଟି ଦେଲା ପରେ ଯେତେବେଳେ ଗାଁ ଯାଇ ପହଞ୍ଚିଲେ କିଏ ନା ହରି ସିଂ, ନିଜ ସ୍ତ୍ରୀର ଦେହ ଖରାପ କଥା ଶୁଣି, ଅସୁସ୍ଥ ଥିବା କଥା ଶୁଣି ଯେତେବେଳେ ସେ ଗାଁକୁ ଚାଲିଗଲେ, ତାପରେ ଯାଇ ଦେଖୁଛନ୍ତି ଯେ ତାଙ୍କର ଆଖିର ଜ୍ୟୋତି ଯେମିତିକି ଲିଭିଗଲା, ମାନେ ବୁଢ଼ୀ ଶେଷ ସିଦ୍ଧାନ୍ତରେ ଆସିକି ପହଞ୍ଚି ଯାଇଛି। କେଉଁ ସିଦ୍ଧାନ୍ତ? ଶେଷ ସିଦ୍ଧାନ୍ତ ମାନେ କେଉଁ ମୃତ୍ୟୁର ଶେଷ ସିଦ୍ଧାନ୍ତ। ତାଙ୍କର ଆଖିର ଜ୍ୟୋତି ଲିଭିଗଲା, ସଂସାରଟା ଯେମିତିକି ମାନେ ବୁଡ଼ିବା ଉପରେ ଅଛି। ତେଣୁ ସେ କ'ଣ କଲେ ନା ପାଖରେ ଯାଇ ଯେତେବେଳେ ପହଞ୍ଚିଲେ, ସ୍ତ୍ରୀ କ'ଣ କଲେ, ହାତ ଯୋଡ଼ିକିରି ଦଣ୍ଡବତ ହେଲେ, ପାଦ ଧୂଳି ମଧ୍ୟ ମାଗିଲେ। ଆଉ ପାଦ ଧୂଳି ଯେତେବେଳେ ମାଗିଲେ, ତାପରେ କିଛି ସମୟ ଯାଉ ଯାଉ ଆଖି ବୁଜିଦେଲେ। ଆଉ ସଂସାରଟା କ'ଣ ହେଇଗଲା? ଅନ୍ଧକାରମୟ ହେଇଗଲା। କାହାର ସଂସାର? ହରି ସିଂଙ୍କର ସଂସାର ଅନ୍ଧକାରମୟ ହେଇଗଲା, ସବୁ କିଛି ଶେଷ ହେଇଗଲା। କାହିଁକି? ସ୍ତ୍ରୀ ମୃତ୍ୟୁବରଣ କଲେ। ଆଉ ସ୍ତ୍ରୀ ମୃତ୍ୟୁବରଣ କଲା ପରଠାରୁ ହରି ସିଂଙ୍କ ବହୁତ ବଡ଼ ଦୁଃଖ ପଳେଇ ଆସିଲା, ଚିନ୍ତା ପଳେଇ ଆସିଲା। ତ କ'ଣ କରିବେ? ଯାହା ସବୁ ଜିନିଷପତ୍ର, ମାଲମତା, ମାଲମତା ବୋଲି କହିଲେ ଜିନିଷପତ୍ର, ଯାହା ସବୁ ଥିଲା ସେଟାକୁ କ'ଣ କଲେ? ବିକିକିରି କଟକ ସହର ପଳେଇ ଆସିଲେ। ମାଲମତା ମାନେ କ'ଣ ନା ଜିନିଷ ପତ୍ର, ଜିନିଷ ପତ୍ର। ହେଲେ ଯାହା ବି ଥିଲା ସେ ଗାଁରେ ମଫସଲ ଏରିଆରେ ରହୁଥିଲେ, ତେଣୁ ସବୁତକ ଜିନିଷ ବିକି ଦେଇକିରି ସେ କ'ଣ କଲେ? ପଳେଇ ଆସିଲେ। କୋଉଠିକି ନା କଟକ ସଦର ପୋଷ୍ଟ ଅଫିସରେ